ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ବଛା ବଛା ପ୍ରଶ୍ନ ଆସୁଛି, ଏହି ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ଆଜି ସମାଧାନ କରିବାକୁ ଯାଉଛେ। ତା ପରିବର୍ତ୍ତେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଏଇ ବର୍ଷ, ତାକୁ ମଧ୍ୟ ଆମେ ମୋଟାମୋଟି କରି ଦେଖିବାକୁ ଯାଉଛେ, ନାଇଁ କି? ଠିକ୍। ତ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦିଆଯାଉଛି ପିଲାମାନେ। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଆମେ ପ୍ରାକ୍ଟିସ୍ ସେଟ୍ କରୁଛୁ, ଠିକ୍ ଅଛି, ସନ୍ଧ୍ୟାରେ ଏବଂ ସକାଳେ। ଏଇ ହ୍ୱାଟ୍ସଅପ୍ ନମ୍ବର ତୁମେ କେଉଁଠୁ ପାଇବ? ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ଠିକ୍ ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ଠିକ୍ ଅଛି। ସମୟ ବହୁତ କମ୍ ପିଲାମାନେ, ସମସ୍ତେ ଏହି ଗ୍ରୁପ୍ରେ ଏଡ଼େଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ଚେଷ୍ଟା କର, ଠିକ୍ ଅଛି। ତ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଚାଲ ପିଲେ, ପ୍ରଶ୍ନ କହୁଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ, ଗଭର୍ଣ୍ଣର, ଠିକ୍ ଅଛି। ଆଚ୍ଛା, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ଠିକ୍ ଅଛି। କିଏ ନିଯୁକ୍ତି କରନ୍ତି ପିଲାମାନେ? ପ୍ରଧାନମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀ ଏଟା ବି ନୁହେଁ, ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଉଛି ସଠିକ୍ ଉତ୍ତର। ରାଷ୍ଟ୍ରପତି ପିଲାମାନେ ପ୍ରତ୍ୟେକ ରାଜ୍ୟପାଳ ବା ପ୍ରତ୍ୟେକ ଗଭର୍ଣ୍ଣରମାନଙ୍କୁ ନିଯୁକ୍ତି କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ। ୟାଙ୍କର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 5 ବର୍ଷ। ଏ ରାଜ୍ୟସଭାକୁ ସମ୍ପୂର୍ଣ୍ଣ 12 ଜଣ ସଭ୍ୟ ନିଯୁକ୍ତି କରିଥାନ୍ତି ରାଜ୍ୟସଭାକୁ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ରାଜ୍ୟସଭାର କାର୍ଯ୍ୟକାଳ ନା, ରାଜ୍ୟସଭା ଗୋଟେ ସ୍ଥାୟୀ ସଭା, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ, ଠିକ୍ ଅଛି। ଯିବାକୁ ଚାଲ, ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ। ପିଲେ, ପ୍ରଶ୍ନ ଆସିଛି, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ବା first president of India? The first president of India କିଏ ପିଲାମାନେ? ଦେଶର ପ୍ରଥମ ରାଷ୍ଟ୍ରପତି। ଅପସନ୍ ଦେଖିଦିଅ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ, ଅବଦୁଲ କଲାମ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେଉଁଟା ଉତ୍ତର ହେବ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏ ହେଉଛନ୍ତି ଆମ ଦେଶର ବା ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି, ଠିକ୍ ଅଛି। ପ୍ରଶ୍ନ ପଚାରିବ ଯେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କିଏ କହିଲେ ପିଲାମାନେ କ'ଣ ହେବ ଉତ୍ତର? କ'ଣ ହେବ ପିଲେ? ଜାଣି ରଖ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରଥମ ରାଷ୍ଟ୍ରପତି କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ଓ ରାଷ୍ଟ୍ରପତି କିଏ ଅଛନ୍ତି, ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଗୋଟେ ଗୋଟେ କମେଣ୍ଟ କରିବ। ଠିକ୍ ଅଛି। ପ୍ରଶ୍ନ ଆସୁଛି, ଦେଶର ସୁରକ୍ଷା ଦାୟିତ୍ୱ କିଏ ତୁଲାଇଥାନ୍ତି? ଦେଶର ସୁରକ୍ଷା କିଏ ତୁଲାଇଥାନ୍ତି ପିଲାମାନେ କହିଦିଅ, ଉତ୍ତର କ'ଣ ହେବ? କାହା ହାତରେ କ୍ଷମତା ଅଛି ଦେଶର ସୁରକ୍ଷା? ଚେଷ୍ଟା କର ସଠିକ ଉତ୍ତର ଦେବାକୁ ପିଲାମାନେ। ଠିକ୍, ଶ୍ରମିକ ହେବନି। ଆରେ ଅପସନ୍କୁ ଦେଖ, କୃଷକ ହେବନି ପିଲାମାନେ, ବୈଜ୍ଞାନିକ ହେବନି, ହେବ ସୈନିକ। ଭେରି ଗୁଡ୍, ସୋଲଜର୍ସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ସୀମାକୁ ଲାଗି ରହିଥିବା ବଡ଼ ଦେଶ ହେଉଛି ଡେସ୍। ଉପରକୁ, ଗ୍ଲୋବର ଉପରକୁ ପିଲାମାନେ, ବା ଉତ୍ତର ସୀମାକୁ ଲାଗି ରହିଥିବା ବଡ଼ ଦେଶ ନାଁ କ'ଣ ପିଲାମାନେ? ପାକିସ୍ତାନ ତ ହେବନି, ସେ ପଶ୍ଚିମରେ ଅଛି। ଆଫଗାନିସ୍ତାନ ହେବନି। ବର୍ମା ହେବନି ପିଲାମାନେ, ଯେଉଁଟାକି ମିଆଁମାର କହୁଛ ବର୍ତ୍ତମାନ, ଆଉ ସେ ଭାରତର ପୂର୍ବ ଦିଗରେ ଅବସ୍ଥିତ। ହେବ କେଉଁଟା? ଚୀନ। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭଲ କାମ ଅଟେ? ଗୁଡ୍ ୱାର୍କ କେଉଁଟା ପିଲାମାନେ? ଠିକ୍ ଅଛି, ଅପସନ୍ ଦେଖିଦିଅ। ମିଳିମିଶି ଚଲିବା, ବଗିଚାରୁ ଫୁଲ ଛିଣ୍ଡାଇବା, ରାସ୍ତା ଅବରୋଧ କରି ଦୋକାନ କରିବା, ରାସ୍ତା ମଝିରେ ସାଇକେଲ ଚଲେଇବା। ରାସ୍ତା ମଝିରେ ସାଇକେଲ ଚଲେଇବା ସମ୍ପୂର୍ଣ୍ଣ ଏଇଟା ଭଲ ଅଭ୍ୟାସ ନୁହେଁ ପିଲାମାନେ। ରାସ୍ତା ବନ୍ଦ କରି ତୁମେ ଦୋକାନ ଦେଇପାରିବନି, ହେଲା, ଆଇନ ଆଗରେ ତୁମେ ଦଣ୍ଡିତ ଅଟ। ବଗିଚାରୁ ଫୁଲ ଛିଣ୍ଡିବା ଏଇଟା ବି ମାନେ ଭଲ ଅଭ୍ୟାସ ନୁହେଁ ପିଲାମାନେ। ଠିକ୍ ଅଛି, ତ ଉତ୍ତର ହେବ ମିଳିମିଶି ଚଲିବା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଏଇଟା ହିଁ ହେବ ପିଲାମାନେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ, ଛତିଶଗଡ଼ର ଡେସ୍ ଠାରେ ଲୌହ କାରଖାନା ଅଛି। ଭିଲାଇ, ରାୟପୁର, ତାପରେ ମହାସମୁନ୍ଦ ଆଉ ଜଗଦଲପୁର। ପିଲାମାନେ ବହୁତ ଥର ପ୍ରଶ୍ନ ଆସିଛି ଏଇଟା। ଲୌହ କାରଖାନା ଛତିଶଗଡ଼ କହିଲେ ଭିଲାଇ, ବହିରେ ବି ଅଛି ପିଲାମାନେ, ସମସ୍ତେ ପଢ଼ିଛେ। ଠିକ୍ ଅଛି, ଯିବାକୁ ଦେଖ। ହେଲେ ପ୍ରଶ୍ନ ଆସୁଛି କ'ଣ ଦେଖ, କେଉଁଠାରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟ ଯେଉଁ ଉଦୟ ହୁଅନ୍ତି ଓ ସୂର୍ଯ୍ୟାସ୍ତର ଯେଉଁଠି ସୂର୍ଯ୍ୟ ଅସ୍ତ ହୁଅନ୍ତି ମନୋରମ ଦୃଶ୍ୟ ଦେଖିବାକୁ ମିଳେ? ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଉଥିବାର ଦୃଶ୍ୟ ଓ ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟ କେଉଁଠି ଦେଖିବାକୁ ମିଳେ ପିଲାମାନେ? ସୁନ୍ଦର, ଅତି ସୁନ୍ଦର। କାଶ୍ମୀର, ଉଟି, ଚିଲିକା, କନ୍ୟାକୁମାରୀ। ଅତି ସୁନ୍ଦର ଉତ୍ତର ପିଲାମାନେ, ବହୁତ ପିଲାଙ୍କର ସଠିକ ଉତ୍ତର ଆସିଛି। କନ୍ୟାକୁମାରୀ କେଉଁଠି? ତାମିଲନାଡ଼ୁ। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଠିକ୍ ଅଛି, ଯିବାକୁ ଚାଲ।
ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଆସିଛି ଦେଖ। ଶ୍ରୀଲଙ୍କା ସହିତ କେଉଁ ପଥରେ ଆମ ଦେଶର ବାଣିଜ୍ୟ କାରବାର ହୁଏ? ଆମେ ଜାଣିଛେ ପିଲାମାନେ, ଶ୍ରୀଲଙ୍କା ଓ ଭାରତର, ଦେଖ ଏଇଟା ହେଉଛି ଭାରତର ଆମର ଦକ୍ଷିଣ ଭାଗ ପିଲାମାନେ, ଆଉ ଏଠି ପିଲାମାନେ କ'ଣ ଅଛି? ଶ୍ରୀଲଙ୍କା ଅଛି, ହେଲା। ତ ମଝିରେ କ'ଣ ଅଛି ପିଲାମାନେ? ମଝିରେ ପାଣି ଅଛି। ଠିକ୍ ଅଛି। ତ ଶ୍ରୀଲଙ୍କା ସହିତ କେଉଁ ପଥରେ ଆମେ ଦେଶର ବାଣିଜ୍ୟ କାରବାର ହୁଏ ପିଲାମାନେ? ଜଳପଥ, ସଡ଼କ ପଥ, ରେଳପଥ, କୌଣସିଟି ନୁହେଁ। ତ ଉତ୍ତର ହେଇଯିବ ଜଳପଥ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ବୁଝିହେଲା? ଠିକ୍ ଠିକ୍ ଠିକ୍, ଅତି ସୁନ୍ଦର, ଏକ ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ବା ଗଢ଼ିଥିଲେ? Delhi, Singapore, Japan, England. Subhash Chandra Bose Delhi ଚଲୋ ସ୍ଲୋଗାନ ଦେଇଥିଲେ ନା? ଠିକ୍ ଅଛି। ତ କେଉଁଠାରେ? ଠିକ୍ ଅଛି, ଦିଲ୍ଲୀ ହେବନି, ସିଙ୍ଗାପୁର ହେବନି ପିଲାମାନେ, ଇଂଲଣ୍ଡ ହେବନି, ଜାପାନ। ଏଇଠାରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ବା ଗଢ଼ିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନଠାରୁ ଗୋଟେ ପ୍ରଶ୍ନ ଆସିଛି। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ବ୍ୟାଟେରୀ ଡେସ୍ ଶକ୍ତି କୁହାଯାଏ। ରାସାୟନିକ ଶକ୍ତି କୁହାଯାଏ କି ଯାନ୍ତ୍ରିକ ଶକ୍ତି କୁହାଯାଏ କି ବାୟୁଜ ଶକ୍ତି କୁହାଯାଏ କି ସୌର ଶକ୍ତି କୁହାଯାଏ? ଚେଷ୍ଟା କର। ବହୁତ ସୁନ୍ଦର, ରାସାୟନିକ ଶକ୍ତି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ଏ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲା ଆସିଛି ଦେଖ କ'ଣ। ଭୂପୃଷ୍ଠରୁ ଆମେ ଯେଉଁଠି ଛିଡ଼ା ହେଇଛେ ପିଲାମାନେ, ଆମେ ଯେଉଁଠି ଛିଡ଼ା ହେଇଛେ, ଯେଉଁଠି ଘର ତିଆରି କରିଛେ, ସେଇଠାରୁ କେତେ କିଲୋମିଟର ପର୍ଯ୍ୟନ୍ତ ଉପରକୁ ବହଳିଆ ବାୟୁସ୍ତର ଆମ ପୃଥିବୀକୁ ଘେରି ରହିଛି? ଏଟା ଧରାଯାଉ ପୃଥିବୀ ପୃଷ୍ଠ ଅଟେ ପିଲାମାନେ, ଏ ପୃଥିବୀ ପୃଷ୍ଠରୁ ଉପରକୁ କେତେ କିଲୋମିଟର ପର୍ଯ୍ୟନ୍ତ ବହଳିଆ ବାୟୁସ୍ତର ଅଛି? 200 କିଲୋମିଟର, 300 କିଲୋମିଟର, 400 କିଲୋମିଟର, 500 କିଲୋମିଟର। ବହୁତ ଥର ଏଇଟା ପ୍ରଶ୍ନ ଆସିଛି ଓଏଭି ଏଣ୍ଟ୍ରାନ୍ସରେ, ଏଇ ବର୍ଷ ମଧ୍ୟ 100% ଆସିବାର ଚାନ୍ସ ଅଛି। ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ସୁନ୍ଦର, ବହିରେ ଅଛି ପିଲାମାନେ, ସମସ୍ତେ ପଢ଼ିଛେ। 300 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବହଳିଆ ବାୟୁସ୍ତର ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ, ମୁଁ ତୁମକୁ ପ୍ରଥମ ପ୍ରଶ୍ନରୁ କହିଛି ପିଲାମାନେ, ଦେଖ କ'ଣ ଆସିଛି ପ୍ରଶ୍ନ। କେତେ ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ରାଜ୍ୟସଭାକୁ ମନୋନୀତ କରନ୍ତି? ରାଷ୍ଟ୍ରପତି, ମୁଁ ତୁମକୁ କହିଥିଲି ଯେ କେତେ ଗୁଡ଼ିଏ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି କିଏ ନା ରାଷ୍ଟ୍ରପତି। ପ୍ରଥମରୁ କହିଥିଲି, ଟିକେ ଟିକେ ରିକଲ୍ କର ପିଲାମାନେ। 15 ଜଣ, 10 ଜଣ, 12 ଜଣ, 21 ଜଣ। ପିଲା ଜାଣି ରଖ, ଓଡ଼ିଶାରୁ ଗୋଟେ ସେକେଣ୍ଡ, ଆଚ୍ଛା ଠିକ୍ ଅଛି, ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ପିଲାମାନେ, ଆଉ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ଆସିଥାନ୍ତି। ଠିକ୍ ଅଛି।
ବୁଝିହେଲା? ରହିଲା 12 ଜଣ ଅପସନ୍, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତ ରାଷ୍ଟ୍ରପତି ପିଲାମାନେ 12 ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ଠିକ୍ ଅଛି। ଏଇଟା ମଧ୍ୟ ପ୍ରଶ୍ନ ଆସିଛି ପିଲାମାନେ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 147, 147 ଜଣ। ଠିକ୍ ଅଛି, ପ୍ରଶ୍ନ ଆସିବ। ଗ୍ଲୋବରେ ନୀଳ ରଙ୍ଗ କ'ଣ ଦର୍ଶାଏ ପିଲାମାନେ? ଗ୍ଲୋବରେ ନୀଳ ରଙ୍ଗ କ'ଣ ଦର୍ଶାଏ ପିଲେ? ଜାଣି ରଖ, ନୀଳ ରଙ୍ଗ ଜଳଭାଗକୁ ସୂଚାଏ, ଜଳଭାଗକୁ ପିଲାମାନେ। ଠିକ୍ ଅଛି। ସବୁଜ ରଙ୍ଗ ପିଲାମାନେ ସମତଳ ଭୂମିକୁ ସୂଚାଏ। ଠିକ୍ ଅଛି, ବୁଝିହେଲା? ହଳଦିଆ ପିଲାମାନେ ମରୁଭୂମିକୁ ସୂଚାଏ, ମରୁଭୂମି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଗାଢ଼ ବାଦାମୀ, ଗାଢ଼ ବାଦାମୀ ଉଚ୍ଚଭୂମିକୁ ସୂଚାଏ, ଉଚ୍ଚଭୂମି ପିଲାମାନେ। ହେଲା। ତାପରେ ପିଲାମାନେ ଦେଖ, ଫିକା ବାଦାମୀ, ଫିକା ବାଦାମୀ ମାଲଭୂମିକୁ ସୂଚାଏ, ମାଲଭୂମି। ଫିକା ବାଦାମୀ ମାଲଭୂମିକୁ ସୂଚାଏ। ହେଲା। ଆଉ ଗୋଟେ ବାଦାମୀ, ବାଦାମୀ ପାର୍ବତ୍ୟ ଭୂମିକୁ ସୂଚାଏ, ପାର୍ବତ୍ୟ। ଠିକ୍ ଅଛି, ବୁଝିହେଲା? ସବୁଜ ସମତଳ ଭୂମି କହିଲି, ସବୁଜ ସମତଳ ଭୂମି ପିଲାମାନେ। ତ ନୀଳ ରଙ୍ଗ କ'ଣ ହେବ ପିଲାମାନେ କହିଦିଅ? ନୀଳ ରଙ୍ଗ କ'ଣ ହେବ? ନୀଳ ରଙ୍ଗ ହେଇଯିବ ଆମର ଜଳଭାଗ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳ ଭାରତର କେଉଁଠାରେ ଅବସ୍ଥିତ? ଦକ୍ଷିଣରେ, ଉତ୍ତରରେ, ପୂର୍ବରେ, ପଶ୍ଚିମରେ। କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ କହିଦିଅ? ହିମାଳୟ ପାର୍ବତ୍ୟ ଅଞ୍ଚଳ ଉତ୍ତରରେ ଅବସ୍ଥିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, ଭାରତର କେଉଁ ରାଜ୍ୟର ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ ଅଟେ? ଆମ ଦେଶ ଭାରତର କେଉଁ ରାଜ୍ୟର ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ? ଏଇଟା ବହୁତ ପିଲା କହିପାରିବ ୟାର ଉତ୍ତର, ନାଇଁ କି? ମୁଁ ଆଶା କରୁଛି ପ୍ରାୟ ସମସ୍ତେ ଉତ୍ତର ଦେଇପାରିବ। କର୍ଣ୍ଣାଟକ, କେରଳ, ଓଡ଼ିଶା, ରାଜସ୍ଥାନ। ସମସ୍ତେ। ପୁଷ୍ପା, ଭଗବାନ କେମିତି କମେଣ୍ଟ ଆସୁଛି ଦେଖ। ଠିକ୍ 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 ଠିକ୍। ଓଡ଼ିଶା ହେବନି, ରାଜସ୍ଥାନ ହେବନି, ହେଇଯିବ କର୍ଣ୍ଣାଟକ। ଠିକ୍ ଅଛି, ଲାଲ ଚନ୍ଦନ ନାଇଁ କି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, ଭରତପୁରଠାରେ କେଉଁ ଅଭୟାରଣ୍ୟ ଅଛି? ପିଲାମାନେ ଆଉ ଥରେ କହି ରଖୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି। ତ ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ବ୍ୟାଘ୍ର, ହାତୀ, ହରିଣ, ପକ୍ଷୀ। ଭରତପୁର। ଚେଷ୍ଟା କର ପିଲାମାନେ, କ'ଣ ହେବ ଉତ୍ତର? ସମସ୍ତେ ଚେଷ୍ଟା କର। ବହୁତ ଥର ପ୍ରଶ୍ନ ଆସିଛି, ଏଥର ମଧ୍ୟ ଆସିବାର 100% ଚାନ୍ସ ଅଛି। ଭରତପୁର କହିଲା ମାନେ ଆଖି ବୁଜିକି ପିଲାମାନେ ପକ୍ଷୀ ମାରିବ। ଠିକ୍ ଅଛି, ପକ୍ଷୀ ଅଭୟାରଣ୍ୟ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ପିଲା ଆସିଛି, କ'ଣ ଆସିଛି? ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? ଚେନ୍ନାଇ, ଅମୃତସର, ମୁମ୍ବାଇ, କୋଲକାତା। ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। କୋଲକାତା ହେଇଯିବ ସଠିକ୍ ଉତ୍ତର। ହେଲା, କେଉଁ ନଦୀ କୂଳରେ ଅବସ୍ଥିତ? ହୁଗୁଲି, ହୁଗୁଲି ପିଲାମାନେ। ହେଲା, ଆଉ ଏଠିରେ କ'ଣ ଅଛି ପିଲାମାନେ? ଗୋଟେ ଝୁଲନ୍ତା ପୋଲ ଅଛି, ହାୱଡ଼ା ବ୍ରିଜ୍ ଅଛି ଏଠି। ଠିକ୍ ଅଛି, ମନେ ରଖିବ, ବହୁତ ଥର ପ୍ରଶ୍ନ ଆସିଛି। ହେଲା, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ, ହଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ସେମାନଙ୍କର ବ୍ୟବସାୟ କେଉଁଠାରେ କରିଥିଲେ? ସମସ୍ତେ ଜାଣିଛ ପିଲାମାନେ, ଭାରତରେ ଜାହାଙ୍ଗୀର ଶାସନ କରୁଥିବା ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। କେତେ ମସିହାରେ ନା 1600 ମସିହାରେ ଜାହାଙ୍ଗୀର ପରମିସନ୍ ଦେଇଥିଲା, ନାଇଁ କି? ତ କେଉଁଠାରେ ସେଟା? ମୁମ୍ବାଇ ଅଟେ, କୋଲକାତା ଅଟେ, କୋଚିନ୍ କି ସୁରତ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ମୁମ୍ବାଇ, କୋଲକାତା, କୋଚିନ୍, ସୁରତ। ବହୁତ ସୁନ୍ଦର ଉତ୍ତର ହେଇଯିବ ସୁରତ। ହେଲା, ସୁରତଠାରେ ଆରମ୍ଭ କରିଥିଲେ। କେତେ ମସିହାରେ? 1600 ମସିହାରେ। ଠିକ୍ ଅଛି, କିଏ ଶାସନ କରୁଥିଲା? ଜାହାଙ୍ଗୀର। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ସହିତ କେଉଁଠାରେ ଯୁଦ୍ଧ କରିଥିଲେ? ସମସ୍ତେ ଉତ୍ତର ଦେଇପାରିବ। VSS ମଧ୍ୟ କୁହାଯାଏ, ବୀର ସୁରେନ୍ଦ୍ର ସାଏ। କଟକଠାରେ, ସମ୍ବଲପୁର, ଖୋର୍ଦ୍ଧା, ବଲାଙ୍ଗୀର। ବୀର ସୁରେନ୍ଦ୍ର ସାଏ ପିଲାମାନେ ଦେଖ, ଓଡ଼ିଶାର ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ସମ୍ବଲପୁରଠାରେ ଯୁଦ୍ଧ ଆରମ୍ଭ କରିଥିଲେ। ଠିକ୍ ଅଛି, ବୁଝିହେଲା? ସମସ୍ତେ ମନେ ରଖିବ, ଭୁଲିବନି ପିଲାମାନେ। ପ୍ରଥମ ସିପାହୀ ବିଦ୍ରୋହୀ ବା ସଂଗ୍ରାମୀ, ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି କିଏ? ବୀର ସୁରେନ୍ଦ୍ର ସାଏ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ପିଲାମାନେ? ବୀର ସୁରେନ୍ଦ୍ର ସାଏ। ଯିଏକି ଦେଖ 1857 ଯୁଦ୍ଧ ମାନେ ଯେଉଁ ମାନେ ସିପାହୀ ବିଦ୍ରୋହ ହେଇଥିଲା, ଏଠାରେ ସେମାନେ ଆରମ୍ଭ କରିଥିଲେ, ଯୋଗ ଦେଇଥିଲେ। ଅନେକ ଯୋଦ୍ଧା ଥିଲେ ପିଲାମାନେ, ନାନା ସାହେବ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଠିକ୍ ଅଛି, ତାନ୍ତିଆ ତୋପେ, ବୁଝିହେଲା? ତ ଏ ମଧ୍ୟ ସମ୍ବଲପୁର ପିଲାମାନେ କ'ଣ ସିପାହୀ ବିଦ୍ରୋହ ଯୋଗ ଆରମ୍ଭ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଆସିଛି ଦେଖ। ହଁ, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଦେଖ ପ୍ରଶ୍ନ ଆସୁଛି, ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ଟିକେ ପୂର୍ବରୁ ଆଲୋଚନା କରିଛେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ। ପିଲାମାନେ, ଉତ୍ତର କ'ଣ ହେବ? ଚେଷ୍ଟା କର ସମସ୍ତେ ସଠିକ୍ ଉତ୍ତର ଦେବାକୁ। ଠିକ୍ ଅଛି। ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ଠିକ୍ ଅଛି, ଦୁଇଟା ଅପସନ୍ ହଟାଉଛି ପିଲାମାନେ, ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ରହିଲା ଆଉ ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ଏଇ ଦୁଇଟା ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ସମସ୍ତେ ଗୋଟିଏ ଗୋଟିଏ କମେଣ୍ଟ କରିବାକୁ ଭୁଲିବନି। ଠିକ୍ ଅଛି, ହଉ ତାହେଲେ ପିଲାମାନେ ରହୁଛି। ପୁଣି ଦେଖ, ଏଇ କିଛି ସମୟ ପରେ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ରେ। ଠିକ୍ ଅଛି, ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ।